ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଡେଲି ତ ଏବେ ମିନି ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ବଟ୍ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ବି ଦେଖିଲେ ବହୁତ ହି ଖୁସି ହେଇଯିବେ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ କ'ଣ। ତ ଭିଡ଼ିଓ ଏଇଆ କି ଆଜିର ମୁଁ ଆଉ କିଛି ବୁଲେଇ ବାଙ୍କି କହୁନି, ଏକାଥରେ ଡାଇରେକ୍ଟ କହିଦେଉଛି। ତ ଗୋଟେ ସାଉଣ୍ଡ ହେଉଛି, ପ୍ଲିଜ୍ ଇଗ୍ନୋର କରିବେ, ଉପରେ ବୋଧେ କିଛି କାମ ହେଉଛି। ତ ଆଜିର ଟପିକ୍ ଏଇଆ ହେଉଛି କି ଡ୍ରେସ୍ କଲେକ୍ସନ୍। ତ ରଜ ଯେମିତି ଆସୁଛି, ଆମ ଓଡ଼ିଆମାନଙ୍କର ପର୍ବ ଆଉ ଝିଅମାନଙ୍କର ସ୍ପେସିଆଲି, ତ ସମସ୍ତେ ପୁରା ଇଚ୍ଛୁକ ହେଇକି ଥିବେ, କ'ଣ ଡ୍ରେସ୍ କିଣିବି, କେମିତିଆ ଡ୍ରେସ୍ ପିନ୍ଧିବି, କ'ଣ ପିନ୍ଧିବି। ରଜଟା ତ ଝିଅମାନଙ୍କର ହିଁ ପର୍ବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ପରଚେଜ୍ କରିଛି, ଯେଉଁଟାକି ଆମାଜନରୁ। ଏବେ ତ ଏଣ୍ଡ ଅଫ୍ ସିଜନ୍ ଚାଲିଥିଲା ଆଉ ବହୁତ ସାରା ଅଫର୍ ବି ଥିଲା 6 ଜୁନ୍ ପର୍ଯ୍ୟନ୍ତ। କିନ୍ତୁ ଏବେ ବି ମୁଁ ଦେଖିଥିଲି, ବଟ୍ ମୁଁ ଯେଉଁ ପ୍ରାଇସ୍ରେ ଆଣିଛି ସେଇ ପ୍ରାଇସ୍ରେ ହିଁ ଅଛି ଏବେ ବି ଆମାଜନରେ। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି, ଦେଖନ୍ତୁ କେତେ ସାରା ଡ୍ରେସ୍, ପୁରା 4 ପେୟାର। ତ ମୁଁ ନେଇ ଆସିଛି ଏତିକି ଡ୍ରେସ୍। ମୋର ରଜ ସପିଂ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ବି ଯଦି ଏବେ ଯାଏଁ ସପିଂ ଷ୍ଟାର୍ଟ କରିନାହାନ୍ତି ଆଉ ମୋ ଭିଡ଼ିଓ ଦେଖି ସାରିଲା ପରେ ଷ୍ଟାର୍ଟ ହିଁ କରିଦିଅନ୍ତୁ। ବହୁତ ସୁନ୍ଦର ପ୍ରାଇସ୍ରେ ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ତ ଆପଣମାନେ ବି କିଣିକି ବହୁତ ହି ମାନେ ଖୁସି ହେଇଯିବେ। ତ ଚାଲନ୍ତୁ ଆଉ ଡେରି ନ କରିକି ଗୋଟେ ଗୋଟେ ଡ୍ରେସ୍ର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଏଇଠି ଦେଖେଇଦେବି ଆଉ ସାଇଡ଼୍ରେ ମୁଁ ତାକୁ ପୁରା ଟ୍ରାଏ ଅନ୍ କରିଦେଇଛି, ଟ୍ରାଏ କରିଛି, ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆପଣମାନେ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଏଇଟା ତ ଆମ ଫ୍ୟାମିଲି ନା, ତ ଯେଉଁମାନେ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫାଷ୍ଟ ଡ୍ରେସ୍ ଦେଖିବା। This one ଦେଖନ୍ତୁ, ଏଥିରେ ତାର କୁର୍ତ୍ତା ଆସିଛି ଆଉ ପ୍ୟାଣ୍ଟ ବି ଆସିଛି ଆଉ ତା ସହିତ ଚୁନି ବି ଆସିଛି। ଆଉ ଦେଖେଇ ଦେଉଛି ଫାଷ୍ଟ ତାର କୁର୍ତ୍ତା ଦେଖନ୍ତୁ, ଦେଖିଲେ ତ ଫ୍ରଣ୍ଟରେ ନେକ୍ ପାଖରେ ଏଇଭଳିଆ ଡିଜାଇନ୍ ହେଇଛି। ତ ଡିଜାଇନଟା ନା ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ ପାଖରୁ ଦେଖେଇ ଦେଉଛି, ବହୁତ ସୁନ୍ଦର ହେଇଛି ଡିଜାଇନଟା ଆଉ କପଡ଼ା ବି ବହୁତ ବଢ଼ିଆ। ଏଇଟା ପୁରା ପ୍ଲେନ୍ ମୋତେ ଲାଗୁଛି, ଆଉ ମେରୁନ୍ କଲର୍ଟା ସୁନ୍ଦର ହେଇଛି। ତ ମୋତେ ଲାଗେ ଯେଉଁମାନେ ସବୁ ନୂଆ ନୂଆ ମ୍ୟାରେଜ୍ କରିଥିବେ, ତାପରେ ଯଦି କିଛି ଡ୍ରେସ୍ କାହାର ଇଚ୍ଛା ଥିବ ପିନ୍ଧିବା ପାଇଁ, ଏଇଟା ପିନ୍ଧିବେ, ପରଫେକ୍ଟ ଲାଗିବ, ବହୁତ ସୁନ୍ଦର ଲାଗିବ। ତା ସହିତ ଏତିକି ଏତିକି ଚୁଡ଼ା ପିନ୍ଧିଦେବେ, ପୁରା ନୟା ନେବେଲି ଦୁଲହନ। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ତାର 3/4 ସ୍ଲିଭ୍ ବି ଦେଇଛି। ଆଉ ଇଏ ହେଲା ତାର ଡ୍ରେସ୍। ଓକେ, ଇଏ ହେଲା କୁର୍ତ୍ତା ଆଉ ବହୁତ ହି ଲଙ୍ଗ ବି ଅଛି। ତାର ପ୍ୟାଣ୍ଟ, ଏବେ ଯେଉଁ ଷ୍ଟ୍ରେଟ୍ ପ୍ୟାଣ୍ଟ ଆସୁଛି ନା, ସେଇ ଷ୍ଟ୍ରେଟ୍ ପ୍ୟାଣ୍ଟ। ତ ତାର ବି ତଳେ ଲାଇନ୍ ଲାଇନ୍ ଦେଇଛି, ଦେଖନ୍ତୁ ଏଇଟା ଦେଖ ଲାଇନ୍ ଦେଇଛି ଏମିତି କିଛି। ତ ଇଏ ବି ବହୁତ ସୁନ୍ଦର, କିନ୍ତୁ ମାନେ ଡ୍ରେସ୍ ପିନ୍ଧିଲେ ଯେଉଁ ଚିଡ଼ଚିଡ଼ା ଲାଗେ ଖରାଦିନେ, ବଟ୍ ମୁଁ କାଲି ଏଇଟାକୁ ପିନ୍ଧିକି ଟ୍ରାଏ କରୁଥିଲି ଆପଣମାନଙ୍କୁ ଭିଡ଼ିଓ ଦେବି ବୋଲି, ପିନ୍ଧିଲି, ଏତେ ସୁନ୍ଦର ଲାଗିଲା। ମାନେ ସେଇ ଯେଉଁ ଚିଡ଼ଚିଡ଼ାପଣ ଏଥିରେ ନାହିଁ, ଯେଉଁ କେଞ୍ଚି କେଞ୍ଚି ହେବା ନୂଆ ଡ୍ରେସ୍ ସେମିତି କିଛି ଲାଗୁନି, ବହୁତ ସୁନ୍ଦର ଲାଗୁଛି। ସବୁଠୁ ବେଷ୍ଟ ଲାଗିଲା ମୋତେ ଡ୍ରେସ୍ରେ ତାର ଚୁନରି। ଚୁନରିଟା ଦେଖନ୍ତୁ କେତେ ଡିଫରେଣ୍ଟ ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ ପୁରୁଣା ପୁରୁଣା ଦେଖାଯାଉଥିବ, ବଟ୍ ଏଇସବୁ ଡିଜାଇନ୍ ଏବେ ହିଁ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଏଇଟା, ତାର ଏମିତି ମଝିରେ ମଝିରେ ଗୋଟେ ଗୋଟେ ଫୁଲ ଅଛି। ଆଉ ଇଏ ହେଲା ଚୁନି, ଆଉ ଚୁନି ବି ବହୁତ ଲଙ୍ଗ ଅଛି, ଏମିତି ନାହିଁ କି ସର୍ଟ ଅଛି, ବହୁତ ଲଙ୍ଗ ଅଛି। ତ ଏଇ ଡ୍ରେସ୍ର ପ୍ରାଇସ୍ ଜାଣିଛନ୍ତି କେତେ ହେଇଥିବ? ତ ଡ୍ରେସ୍ର ପ୍ରାଇସ୍ ହେଉଛି ଓନ୍ଲି 699। ତ 700ରେ ଆମକୁ ଡ୍ରେସ୍ ମାନେ କୁର୍ତ୍ତା, ପ୍ୟାଣ୍ଟ ଆଉ ତା ସହିତ ଚୁନରି ସବୁ ମିଳିଯାଉଛି। ଆଉ ସିଏ ବି ପୁଣି ଏତେ ସୁନ୍ଦର ମାଟେରିଆଲର। ତ ଆମେ କନଫ୍ୟୁଜ୍ ଥାଉ ନା, ଅନଲାଇନ୍ ଆଣିବୁ କେମିତି କ'ଣ ମାଟେରିଆଲ୍ସ ପଡ଼ିବ, ବଟ୍ ଏଇଟା ବହୁତ ସୁନ୍ଦର ମାଟେରିଆଲ୍ସ। ମୋତେ ଲାଗୁଛି ମାନେ ବାହାରୁ ଆମକୁ ଏତେ ଭଲରେ, ଏତେ ଭଲ ପ୍ରାଇସ୍ରେ 700ରେ ଏତେ ସୁନ୍ଦର କୁର୍ତ୍ତା ମିଳିବା ମୋତେ ତ ଡାଉଟ୍। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ବି ସବୁବେଳେ ପ୍ରିଫର୍ କରେ କି ଅନଲାଇନ୍ରୁ ଯେତେବେଳେ ଜିନିଷ ଆଣେ, ମୋତେ ଲାଗେ ଯଦି କଷ୍ଟଲି ଜିନିଷ ଟିକେ ଆଣିବି, କାଳେ ଭଲ କପଡ଼ା ନଥିବ। ଅବଶ୍ୟ ସେମାନେ ରିଟର୍ଣ୍ଣ କରିଦେଉଛନ୍ତି, କିନ୍ତୁ ମୋତେ ଯେତେବେଳେ ବି କଷ୍ଟଲି ଟିକେ ଆଣିବାର ଥାଏ, ମୁଁ ଯାଇକି ବାହାରୁ ପରଚେଜ୍ କରେ। ଆଉ ଯେତେବେଳେ ମୋତେ ଏମିତି ନର୍ମାଲ୍ 1000 ତଳକୁ ଜିନିଷ ଆଣିବାର ଥାଏ, ତ ମୁଁ ଭାବେ ଅନଲାଇନ୍ ଆଣିବା, ଦେଖିନେବା। କିନ୍ତୁ ଏଇଥର ଆମାଜନରେ ଏତେ ସୁନ୍ଦର ଡ୍ରେସ୍ ମିଳିଯିବ, ମାନେ ମୁଁ ବିଲିଭ୍ ବି କରିପାରୁନି। ମୁଁ ତ ବହୁତ ହି ଖୁସି ଅଛି ଏ ଡ୍ରେସ୍ରେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଯାଇକି ଜଲ୍ଦି ଜଲ୍ଦି ପରଚେଜ୍ କରନ୍ତୁ। ଆଉ ଯଦି ହେବ, ମୁଁ ୟାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଟ୍ରାଏ କରିବି ଦେବା ପାଇଁ। ବଟ୍ ମୁଁ ଏମିତି ବ୍ଲଗ୍ କେବେ କରିନି, ଏମିତି ଭିଡ଼ିଓ, ହଲ୍ ଭିଡ଼ିଓ କେବେ କରିନି, ଏଇଟା ମୋର ଫାଷ୍ଟ। ତ ମୁଁ ତାର ଲିଙ୍କ୍ ଦେଇପାରିବି ନ ଦେଇପାରିବି, ସେଇଟା ବି ମୁଁ ଠିକ୍ରେ ଜାଣିନି। ଯଦି ପାରିବି, ଚେଷ୍ଟା ତ ନିହାତି କରିବି। ଯଦି ହେବ ମୋ ଦ୍ୱାରା, ମୁଁ କରିବି, ନହେଲେ ଆପଣମାନେ ଆମାଜନରେ ଯାଇକି ସର୍ଚ୍ଚ କଲେ ଏଇ ଡ୍ରେସ୍ ନିହାତି ମିଳିଯିବ ଆପଣମାନଙ୍କୁ। ତ ବହୁତ ସୁନ୍ଦର ହେଇଛି। ତ ଏବେ ଚାଲନ୍ତୁ ଆମେ ସେକେଣ୍ଡ ଡ୍ରେସ୍କୁ ଯିବା। ତ ସେକେଣ୍ଡ ଡ୍ରେସ୍ ହେଲା ଏଇଟା, ପୁରା ହ୍ୱାଇଟ୍ କଲର୍। ଆଉ ହ୍ୱାଇଟ୍ କଲର୍ ଥିବ ଯେଉଁଠି, ମୋ ନଜରଟା ସେଇଠି। ମୋତେ ହ୍ୱାଇଟ୍ କଲର୍ ବହୁତ ଭଲ ଲାଗେ। ହ୍ୱାଇଟ୍ ଆଣ୍ଡ ବ୍ଲାକ୍, ଏ ଦୁଇଟା ମୋତେ ବହୁତ ହି ପସନ୍ଦ। ତ ଏଇଟା ଗୋଟେ ଡ୍ରେସ୍। ୟାର ବି ସେମିତି କୁର୍ତ୍ତି, ପ୍ୟାଣ୍ଟ ଆଣ୍ଡ ଚୁନି ତିନିଟା ଯାକ ଅଛି। ତ ଦେଖାଉଛି, ୟାର ପ୍ରିଣ୍ଟ ପୁରା ପ୍ୟାଣ୍ଟ ଆଉ କୁର୍ତ୍ତି ସବୁଥିରେ ପ୍ରିଣ୍ଟ ପୁରା ସେମ୍। ତ ଇଏ ଦେଖନ୍ତୁ, ଦେଖିପାରିଲେ? ମୋତେ ତ ଜେନେରାଲି ଏତେ ବଡ଼ ବଡ଼ ଫୁଲ ଯେଉଁ ଥାଏ, ମୋତେ ଏତେ ଭଲ ଲାଗେନି, ମୋତେ ସରୁ ସରୁ। କିନ୍ତୁ ଏଇ ଡ୍ରେସ୍ଟା ଦେଖିଲା ପରେ ମାନେ ମୋତେ କାହିଁକି ମୋ ନଜରକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଆଉ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଅର୍ଡ଼ର କରିଦେଲି। ଆଉ ଆଣିକି ପିନ୍ଧିଲା ପରେ ବି ତାର ଫିଟିଂ ଆଉ ତାର କପଡ଼ା ମୋତେ ଏତେ ସୁନ୍ଦର ଲାଗୁଛି। ମୁଁ ୟା ପୂର୍ବରୁ ଯେଉଁ ଡ୍ରେସ୍ଟା ଦେଖେଇଲି, ତାଠୁ ବି ୟାର କପଡ଼ା ବହୁତ ସ୍ମୁଥ୍, ବହୁତ ହି ସ୍ମୁଥ୍। ଆଉ ବହୁତ ଲଙ୍ଗ ଲଙ୍ଗ ଡ୍ରେସ୍ ଗୁଡ଼ା, ମାନେ କୁର୍ତ୍ତି ଗୁଡ଼ା ବି ବହୁତ ଲଙ୍ଗ ଲଙ୍ଗ। ମୁଁ ତ 5 ଫିଟ୍ 2 ଇଞ୍ଚ, ତ ମୋତେ ବି ଲଙ୍ଗ ହେଉଛି। ତ ମୋ ହାଇଟ୍ର ଯେଉଁମାନେ ଥିବେ ତାଙ୍କୁ ଠିକ୍ ଲାଗିବ, ଆଉ ଯେଉଁମାନେ ଟିକେ କମ୍ ହାଇଟ୍ର ଥିବେ ତାଙ୍କୁ ବହୁତ ହି ଲମ୍ବା ଲାଗିବ ମୋତେ ଲାଗୁଛି। କିନ୍ତୁ ବହୁତ ସୁନ୍ଦର ହେଇଛି ଏଇ ଡ୍ରେସ୍ଟା, ଦେଖନ୍ତୁ। ତାର ବି ଅଛି 3/4 ସ୍ଲିଭ୍। ଏଇଠି ବି ଏମିତି ଟିକେ ବର୍ଡ଼ର ଅଛି। ଆଉ ତା ଫୁଲ ଗୁଡ଼ା ଦେଖନ୍ତୁ, ବଢ଼ିଆ ଫୁଲ ହେଇଛି। ତାର ନେକ୍ରେ ବି ଏମିତି ଟିକେ ପାଇପିନ୍ ଲାଗିଛି ମେରୁନ୍ର। ତ ହ୍ୱାଇଟ୍ ରେଡ଼୍ଟା ତ ବହୁତ ହି ସୁନ୍ଦର ଲାଗେ, ରେଡ଼୍ ବା ମେରୁନ୍ ଯାହା ବି ହଉ, ତ ଏଇଟା ବହୁତ ସୁନ୍ଦର ଲାଗେ। ତାର ଡ୍ରେସ୍ଟା ଆପଣମାନେ ପୁରା ଦେଖିପାରୁଥିବେ କୁର୍ତ୍ତିଟାକୁ। ତ ଇଏ ହେଲା ତାର କୁର୍ତ୍ତି। ତାର ପ୍ୟାଣ୍ଟ ମୁଁ ଦେଖାଉଛି। ପ୍ୟାଣ୍ଟ ବି ପୁରା ସେଇ ଷ୍ଟ୍ରେଟ୍ ପ୍ୟାଣ୍ଟ। ଆପଣମାନେ, ମୁଁ ହାତରେ ଧରୁଛି, ୟୁଜ୍ କରୁଛି, ଆପଣମାନେ ଜାଣିପାରୁଥିବେ ଇଏ କେତେ ସ୍ମୁଥ୍। ମୁଁ ୟାର ବି ଭିଡ଼ିଓ କରିଦେଇଛି। ମୁଁ ତାର ଭିଡ଼ିଓ, ଯେଉଁ ଟ୍ରାଏ ଅନ୍ର ଭିଡ଼ିଓ ମୁଁ ଦେଇଦେବି ସାଇଡ଼୍ରେ, ଆପଣମାନେ ନିହାତି ଦେଖିବେ। ମୁଁ ପିନ୍ଧିଥିବାର ଆପଣମାନେ ଦେଖିବେ ଆଉ ଜାଣିପାରିବେ କେତେ କମ୍ଫର୍ଟେବଲ୍ ଲାଗୁଛି, ମୁଁ କେତେ କମ୍ଫର୍ଟେବଲି ପିନ୍ଧିଛି ସେ ଡ୍ରେସ୍। ବହୁତ ସୁନ୍ଦର ଲାଗୁଛି। ୟାର ବି ପୁରା କୁର୍ତ୍ତି ଯାହା ପ୍ୟାଣ୍ଟ ସେଇଆ। ତାର ବି ତଳେ ଏମିତି ବର୍ଡ଼ର ଦେଇଦେଇଛି ପ୍ୟାଣ୍ଟରେ। ଆଉ ଇଏ ହେଲା ତାର ପୁରା ପ୍ୟାଣ୍ଟ। ଓକେ, ବେଶ। ମୁଁ ଏଇଟା ଭାବିଛି ରଜରେ ତ ଆମର ସଂକ୍ରାନ୍ତି ଅଛି ନା, ଫାଷ୍ଟ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତି ବି ପଡ଼ୁଛି ଆମର ଗୁରୁବାର। ଗୁରୁବାର ତ ଜେନେରାଲି ସମସ୍ତଙ୍କର ହ୍ୱାଇଟ୍ ରେଡ଼୍ଟା ପସନ୍ଦ। ଆଉ ମୁଁ ଭାବିଛି ଏଇଟାକୁ ତ ମୁଁ ରଜ ସଂକ୍ରାନ୍ତି ଦିନ ହିଁ ପିନ୍ଧିବି, ହ୍ୱାଇଟ୍ ରେଡ଼୍ ବହୁତ ସୁନ୍ଦର ଲାଗିବ। ତ ଇଏ ହେଲା ସେଇଟା। ତାର ଚୁନି ଦେଖନ୍ତୁ, ତାର ବି ଇଏ ତ ବହୁତ ହି ଲମ୍ବା, ବହୁତ ହି ଲମ୍ବା। ଦେଖନ୍ତୁ, ତାର ଏଇଠି ଏଣ୍ଡରେ ଏମିତି ବଡ଼ ବଡ଼ ଫୁଲ ଅଛି ଆଉ ପୁରା ବର୍ଡ଼ର ଅଛି ଏମିତି ପୁରା ବର୍ଡ଼ର। ତ ଇଏ ଦେଖନ୍ତୁ କେତେ ଲମ୍ବା ଅଛି ଚୁନି, ବହୁତ ଲମ୍ବା। ତ ଇଏ ବି ବହୁତ ସ୍ମୁଥ୍ ଆଉ ବହୁତ ଇଜିଲି କ୍ୟାରି କରିହେବ, ଭଲ ବି ଲାଗିବ। ତ ମୋତେ ତ ବହୁତ ହି ଭଲ ଲାଗିଲା ବୋଲି ମୁଁ ଆଣିଲି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଆମାଜନରୁ ପରଚେଜ୍ କରିବେ। ଏବେ ଚାଲନ୍ତୁ ଯିବା ଆମର ଥାର୍ଡ଼ ଡ୍ରେସ୍କୁ। ଥାର୍ଡ଼ ଡ୍ରେସ୍ ହେଉଛି ଏଇଟା। ଆଉ ଏଇଟା ତ ଏବେ ଟ୍ରେଣ୍ଡ, ମାନେ ଟ୍ରେଣ୍ଡିଂରେ ଚାଲିଛି, ସମସ୍ତେ ଏଇ କମ୍ବିନେସନ୍ ପିନ୍ଧୁଛନ୍ତି। ତ ମୁଁ ବି ଦେଖିକି ମୋର ବି ଇଚ୍ଛା ହେଲା, ମୁଁ ବି ଅର୍ଡ଼ର କରିଦେଲି। କିନ୍ତୁ ଏଇଟାରେ ଟିକେ ମୋର କ'ଣ ହେଇଛି ନା, ମୁଁ ଅଲଗା ଡ୍ରେସ୍ ଅର୍ଡ଼ର କରିଥିଲି, ଅଲଗା ନୁହେଁ, ମାନେ ଏଇ ଡ୍ରେସ୍ ତାର ପ୍ୟାଣ୍ଟ ଆଉ ଚୁନି ପୁରା ଠିକ୍ ଅଛି, କିନ୍ତୁ କୁର୍ତ୍ତିଟା ମୋତେ ଟିକେ ଘେରଉ ବାଲା ଦରକାର ଥିଲା। ତ।
ଫ୍ରକ୍ ଷ୍ଟାଇଲ୍ର ଥିଲା, ମୁଁ ସେଇଟା ଅର୍ଡ଼ର କରିଥିଲି। ମୁଁ ତାର ପିକ୍ଚର ଏଇଠି ଦେଇଦେବି। ତ ମୁଁ ସେଇଟା ଅର୍ଡ଼ର କରିଥିଲି, ବଟ୍ ସେଇଟା ନ ଆସିକି ଇଏ ନର୍ମାଲ୍ କୁର୍ତ୍ତି ଯେଉଁ ଟାଇପ୍ର, ସେଇ ଟାଇପ୍ର ଆସିଛି। ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏ ଡ୍ରେସ୍ଟା। ତାର ଏଇଟା ହେଉଛି କୁର୍ତ୍ତି। ଏଇଟା ବି ପୁରା କଟନ୍ ଲାଗୁଛି ମୋତେ। ମାଟେରିଆଲ୍ସ ଏତେ ଜଣା ନାହିଁ, ଏତେ ନଲେଜ୍ ନାହିଁ, ବଟ୍ ଏଇଟା ବି ମୁଁ ଯେତେବେଳେ ପିନ୍ଧିଥିଲି ବହୁତ କମ୍ଫର୍ଟେବଲି ଲାଗିଥିଲା। ଆଉ କପଡ଼ା ବି ଏତେ ଖରାପ ନୁହେଁ, ବହୁତ ସୁନ୍ଦର କପଡ଼ା। ଆପଣମାନେ ଘରେ ଚାହିଁଲେ ପିନ୍ଧିପାରିବେ, ଅଫିସ୍ ବି ଯାଇପାରିବେ, ବହୁତ ସୁନ୍ଦର ଲାଗିବ ଅଫିସ୍ ବି ପିନ୍ଧିକି ଯିବା ପାଇଁ। ଦେଖନ୍ତୁ, ପୁରା ଗୋଟେ ପ୍ରିଣ୍ଟ, ତାର ହାତଠୁ ଦେହଠୁ ସବୁ ବଡି ପୁରା ଗୋଟିଏ ପ୍ରିଣ୍ଟ। ଇଏ ଏଥିରେ ବି ସେମିତି 3/4 ସ୍ଲିଭ୍ ଦେଇଛି, ତାର ପ୍ରିଣ୍ଟଟା ଏମିତି। ଓକେ, ଇଏ ହେଲା ତାର କୁର୍ତ୍ତି। ତାର ପ୍ୟାଣ୍ଟ ବି, କୁର୍ତ୍ତି ପ୍ୟାଣ୍ଟ ପୁରା ସେମ୍। ଦେଖନ୍ତୁ, ଜାଣିପାରିବେନି କେଉଁଟା ପ୍ୟାଣ୍ଟ କେଉଁଟା କୁର୍ତ୍ତି। ତ ପ୍ୟାଣ୍ଟଟା ବି ସେମିତି ଷ୍ଟ୍ରେଟ୍ ପ୍ୟାଣ୍ଟ, ଆଉ ତାର ବି ସେଇଭଳିଆ ପ୍ରିଣ୍ଟ। ଆଉ ଇଲାଷ୍ଟିକ୍ ପ୍ୟାଣ୍ଟ ଗୁଡ଼ା ବହୁତ ମାନେ ସ୍ମୁଥ୍ ଇଲାଷ୍ଟିକ୍, ଏମିତି ନାହିଁ କି ସେ ପ୍ୟାଣ୍ଟ ପିନ୍ଧିଲେ ଆପଣମାନଙ୍କୁ କାଟିବ। ତ ବହୁତ ସ୍ମୁଥ୍ ଇଲାଷ୍ଟିକ୍। ଗୋଟେ ଦୁଇଟା ପ୍ୟାଣ୍ଟରେ ମୋର ପକେଟ୍ ବି ଅଛି, ଏଇଟାରେ ପକେଟ୍ ନାହିଁ। ଓକେ, ତ ଇଏ ହେଲା ମୋର ଥାର୍ଡ଼ ଡ୍ରେସ୍। ଏଇଟା କିନ୍ତୁ ମୋତେ ଟିକେ, ସବୁ ଡ୍ରେସ୍ ଆଣିଥିଲି, ବଟ୍ ଏଇ ଡ୍ରେସ୍ଟା ମୋତେ 899 ପଡ଼ିଥିଲା ବୋଧେ, 900 ସାୟଦ। କିନ୍ତୁ ମୋତେ ଏଇ ଡ୍ରେସ୍ଠୁ ଆର ଡ୍ରେସ୍ ଗୁଡ଼ା ବେଶୀ ଭଲ ଲାଗୁଛି। ତ ଏବେ ଚାଲନ୍ତୁ ତାର ଚୁନି ଦେଖିବା। ଦେଖନ୍ତୁ ଚୁନି, ତାର ଚୁନି, ଇଏ ଚୁନି ବି ବହୁତ ହି ଲମ୍ବା ଅଛି। ଇଏ ତ ପୁରା କଟନ୍। ତ ମୁଁ ଯେମିତି କହିଲି, ଇଏ ଅଫିସ୍ ଯିବାକୁ କିମ୍ବା କୁଆଡ଼େ ଟ୍ରାଭେଲ୍ କରିଛ, କମ୍ଫର୍ଟେବଲି ପିନ୍ଧିପାରିବ, ତ ସେଇଭଳିଆ। ତ କିନ୍ତୁ ଯେତେ ସବୁ ଡ୍ରେସ୍ ଆଣିଛି ନା, ତାର ଚୁନି ଗୁଡ଼ା ସବୁ ମନ କିଣି ନେଉଛି ଆଜିକାଲି। ତ ମାନେ ମୋତେ ପର୍ସନାଲି ବହୁତ ପସନ୍ଦ, ଚୁନିରେ କାମ ହେଇଥିବ ବେଶୀ ପସନ୍ଦ ଲାଗେ। ଡ୍ରେସ୍ ଯେତେ ସିମ୍ପଲି ହେଇଥାଉ, କିନ୍ତୁ ଚୁନି ଗୁଡ଼ା ଟିକେ ୱାର୍କ ହେଇଥିଲେ ବେଶୀ ଭଲ ଲାଗେ। ତ ଏଇଟାରେ ସେମିତି ୱାର୍କ ନାହିଁ, କିନ୍ତୁ ପ୍ରିଣ୍ଟ ହେଇଛି ଯାହା, ବହୁତ ହି ସୁନ୍ଦର ଲାଗୁଛି କିନ୍ତୁ ଚୁନିଟା। ତ ଇଏ ହେଲା ଆମର ଥାର୍ଡ଼ ଡ୍ରେସ୍। ଏବେ ଚାଲନ୍ତୁ ଆମେ ଯିବା ଫୋର୍ଥ ଡ୍ରେସ୍କୁ, ଆଉ ମାନେ ଫୋର୍ଥ ଆଣ୍ଡ ଲାଷ୍ଟ ଡ୍ରେସ୍ ତ ଦେଖିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ତାକୁ ବି ଦେଖିଦେବା। ଇଏ ହେଲା ଆମର ଫୋର୍ଥ ଡ୍ରେସ୍। ଏଥିରେ ବି ଅଛି ଆମର କୁର୍ତ୍ତି, ପ୍ୟାଣ୍ଟ ଆଉ ତା ସହିତ ଗୋଟେ ସୁନ୍ଦର ଚୁନରି। ତ ଫାଷ୍ଟ ଦେଖିବା କୁର୍ତ୍ତିକୁ। ଦେଖନ୍ତୁ, ବହୁତ ଲମ୍ବା ଲମ୍ବା ଡ୍ରେସ୍ ଗୁଡ଼ା, ପୁରା ମାନେ କୁର୍ତ୍ତି ଗୁଡ଼ା ବହୁତ ଲମ୍ବା। ଆଉ ତାର ପୁରା ଲାଷ୍ଟକୁ ଇଏ ହେଲା ତାର ନେକ୍ ଡିଜାଇନ୍। ଯେମିତି ମୁଁ ତ ଜାଣିପାରିଲିନି, ବଟ୍ ରେଡ଼୍ର ଯେମିତି ଡିଜାଇନ୍ ଅଛି ତାର ନେକ୍ଠେ, ତ ୟାର ବି ସେମିତି ନେକ୍ଠେ ସେମିତି ଡିଜାଇନ୍ ଅଛି। ଆପଣମାନେ ଦେଖିପାରୁଛନ୍ତି ନା? ସେଥିରେ ଗୋଲ୍ଡେନ୍ ଡିଜାଇନ୍ ଅଛି ଆଉ ଏଥିରେ ହ୍ୱାଇଟ୍ କଲର୍ ଥ୍ରେଡ଼ ଡିଜାଇନ୍ ଅଛି। ତ ଏଇଟା ମୋତେ କିନ୍ତୁ ସେଇଟା ପୁରା ସିମ୍ପଲ୍ ଥିଲା, ଆଉ କେଉଁଠି ବି କିଛି ୱାର୍କ ନଥିଲା, ବଟ୍ ୟାର ସ୍ଲିଭ୍ରେ ୱାର୍କ ଅଛି। ଇଏ ବି 3/4 ସ୍ଲିଭ୍, ଆଉ ଏଠି ବି ତାର ଟିକେ ୱାର୍କ ଦେଇଛି, ତ ଯେଉଁଟା ବେଶୀ ଭଲ ଲାଗିବ। କିନ୍ତୁ ଏଥିରେ ନା ଆପଣମାନେ ଯଦି ଦେଖିବେ, ଡ୍ରେସ୍ରେ ସ୍କୋୟାର ସ୍କୋୟାର ହେଇକି ଅଛି, ସେଇଟା କିନ୍ତୁ ପୁରା ପ୍ଲେନ୍ ହିଁ ଥିଲା। ଏଠି ଆପଣମାନେ ପୁରା ପାଖରୁ ଦେଖିପାରିବେ ଯଦି ଜାଣିପାରିବେ, ସ୍କୋୟାର ସ୍କୋୟାର ହେଇଛି। ତ ଇଏ ହେଲା ପୁରା ଡ୍ରେସ୍। ଆଉ ଏଇଟା ସେଇଟା ତ ପୁରା ଟିକେ ହାଲକା ଥିଲା, ଏଇଟା କିନ୍ତୁ ଟିକେ ହେଭି ଅଛି ଡ୍ରେସ୍ଟା। କିନ୍ତୁ ପୁରା ସେମ୍ ପ୍ରାଇସ୍, ସେଇଟା ବି 799 ଆଉ ଇଏ ବି 799। ଓକେ, ଇଏ ହେଲା ଆମର କୁର୍ତ୍ତି। ତାର ପ୍ୟାଣ୍ଟ, ଏଇ ପ୍ୟାଣ୍ଟଟାରେ ନା, ହଁ, ଏଇ ପ୍ୟାଣ୍ଟରେ ପକେଟ୍ ବି ଅଛି। ଦେଖନ୍ତୁ, ପକେଟ୍ ଅଛି। ୟାର ଇଲାଷ୍ଟିକ୍ ବି ବହୁତ ସୁନ୍ଦର। ଡ୍ରେସ୍ କହୁଛି ମୁଁ, ଯେଉଁ ଚାରିଟା ଡ୍ରେସ୍ ଆଣିଛି ବହୁତ ସୁନ୍ଦର, ମାନେ ପିନ୍ଧିବାକୁ ହିଁ ବହୁତ କମ୍ଫର୍ଟେବଲ୍। ତ ୟାର ତଳେ ବି ଏମିତି ଲାଇନ୍ ଦେଇଛି, ଆଉ ଇଏ ବି ହେଲା ଷ୍ଟ୍ରେଟ୍ ପ୍ୟାଣ୍ଟ। ଓକେ, ତ ଇଏ ହେଲା ଆମ ପ୍ୟାଣ୍ଟ। ଏବେ ଚାଲନ୍ତୁ ଲାଷ୍ଟ ଆମର ଚୁନି ଦେଖିବା। ଚୁନି, ହ୍ୱାଇଟ୍ ଚୁନି। ୟାର ଚୁନି ବି ବହୁତ ଲମ୍ବା, ମାନେ ଲମ୍ବା ଆଉ ଓସାର ସବୁ ଠିକଠାକ୍ ଅଛି। ଏମିତି କାମ ହେଇଛି। ଆଉ ପୁରା ମାନେ ଚୁନିର ପୁରା ବଡ଼ିଟା, ଦେହ ସାରା ଚୁନିର ଥ୍ରେଡ଼ ୱାର୍କ ସାୟଦ ସେଇଆ ହେଇଛି। କିନ୍ତୁ ଇଏ ନେଟ୍ର ଲାଗୁଛି, ବଟ୍ ଇଏ ବି ବହୁତ ହି ସ୍ମୁଥ୍। ଇଏ ବି ବହୁତ ଲମ୍ବା। ଓକେ, ତ ଆଜିର ଡ୍ରେସ୍ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି।
ଆପଣମାନଙ୍କୁ ଯଦି ଏ ଡ୍ରେସ୍ ଭଲ ଲାଗୁଛି, ନିହାତି ଆମାଜନ୍ ଯାଇକି ସେଠୁ ଆପଣମାନେ ପରଚେସ୍ କରିପାରିବେ। ଆଉ ମୁଁ ଟ୍ରାଏ କରିବି ସବୁ ଡ୍ରେସ୍କୁ, ମୁଁ ଟ୍ରାଏ ଅନ୍ କରିସାରିଛି, ତାର ସବୁ ଭିଡ଼ିଓ ମୁଁ ଏଇପଟେ ଦେଇଦେବି, ଆପଣମାନେ ଭିଡ଼ିଓ ଦେଖିବେ। ତାପରେ ଯଦି ଆପଣମାନଙ୍କୁ ମାନେ ମୁଁ ପିନ୍ଧିଛି, ମୋତେ ପୁରା ସବୁ ଡ୍ରେସ୍ ଫିଟିଂ ହେଉଛି, ମାନେ ପ୍ୟାଣ୍ଟ ହଉ, କୁର୍ତ୍ତୀ ହଉ, ସବୁ ପୁରା ପରଫେକ୍ଟ। ତ କେଉଁଟା କିଛି ମାନେ ବାହୁନିବାର ନାହିଁ, ସବୁ ଠିକ୍ଠାକ୍ ହେଉଛି। ସେଥିପାଇଁ ମୁଁ ଏତେ ହାପି ଅଛି। ଆଉ ମୋର ତ ରଜ ସପିଂ ହେଇଗଲା। ଆପଣମାନେ ଯଦି ସପିଂ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମାଜନରୁ ପରଚେଜ୍ କରନ୍ତୁ। ଆଉ ଏବେ ତ ବହୁତ ବଢ଼ିଆ ଅଫର୍ ବି ଚାଲିଛି। ତ ଆଉ କ'ଣ, ଯଦି ମୁଁ ପାରିବି ତ ମୁଁ ଏଇସବୁ ଡ୍ରେସ୍ ଯଦି ଆପଣମାନେ ଚାହୁଁଛନ୍ତି, ଆମାଜନରୁ ଖୋଜିଲେ ନିହାତି ମିଳିଯିବ। ତଥାପି ମୁଁ ଆପଣମାନଙ୍କ ଖୋଜିବାକୁ ଯଦି ଆଉ ଟିକେ ସହଜ କରିବାକୁ ଚାହିଁବି, ଆଉ ଯଦି ମୋ ଦ୍ୱାରା ହେଇପାରିବ, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଏଁ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।